ଭଲ ପ୍ରଦର୍ଶନ ସତ୍ତ୍ୱେ କୁଲଦୀପ ଯାଦବଙ୍କୁ ଅଣଦେଖା। ବ୍ୟାଟିଂ ସହିତ ବୋଲିଂରେ କମାଲ ଦେଖାଉଛନ୍ତି କୁଲଦୀପ। ଗୋଟିଏ ପାଳିରେ ବାଂଲାଦେଶ ବିପକ୍ଷରେ ନେଇଛନ୍ତି ପାଞ୍ଚଟି ୱିକେଟ୍। ଟିମ୍ ଇଣ୍ଡିଆର ଚାଇନାମ୍ୟାନ୍ ବୋଲର କୁଲଦୀପ ଯାଦବ ବାଂଲାଦେଶ ବିପକ୍ଷରେ ଚଟଗାଁରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ରେ କମାଲ କରିଥିଲେ। କୁଲଦୀପ 40 ରନ୍ର ପାରି ଖେଳିଥିବା ବେଳେ ବୋଲିଂରେ ବି କରିଛନ୍ତି ଭଲ ପ୍ରଦର୍ଶନ। ବାଂଲାଦେଶର ପ୍ରଥମ ପାରିରେ ପାଞ୍ଚଟି ୱିକେଟ୍ ନେଇଥିଲେ କୁଲଦୀପ। ଏତିକି ନୁହେଁ, ତୃତୀୟ ଥର ଟେଷ୍ଟ କ୍ରିକେଟର ଗୋଟିଏ ପାରିରେ ପାଞ୍ଚରୁ ଅଧିକ ୱିକେଟ୍ ମଧ୍ୟ ସେ ନେଇଛନ୍ତି। କୁଲଦୀପଙ୍କ ବୋଲିଂ ମଧ୍ୟରେ ସାକିବ ଅଲ ହସନ ଏବଂ ମୁଶଫିକର ରହିମ ଭଳି ପ୍ଲେୟାର ଆଉଟ୍ ହୋଇଥିଲେ। ଏମାନଙ୍କ ବ୍ୟତୀତ ନୁରୁଲ ହସନ, ତାଇଜୁଲ ଇସଲାମ ଏବଂ ଇବାଦତ ହୁସେନ ମଧ୍ୟ କୁଲଦୀପଙ୍କର ଶିକାର ବନିଥିଲେ। ଦେଖିବାକୁ ଗଲେ କୁଲଦୀପଙ୍କୁ ଖାସ କରି ଟେଷ୍ଟ କ୍ରିକେଟରେ ସେମିତି ମୌକା ମିଳିନାହିଁ। ସେ ଏକ ପ୍ରକାରର ଟିମ୍ ଇଣ୍ଡିଆର ତୃତୀୟ କିମ୍ବା ଚତୁର୍ଥ ସ୍ପିନର ହୋଇ ରହିଗଲେ। ତେବେ ତାଙ୍କୁ ସୁଯୋଗ ସେତେବେଳେ ମିଳିପାରିଥାନ୍ତା, ଯେତେବେଳେ ଜଣେ ଅତିରିକ୍ତ ସ୍ପିନରର ଆବଶ୍ୟକତା ପଡ଼ିଥାନ୍ତା। ଏହି ମୁକାବିଲାରେ ମଧ୍ୟ ତାଙ୍କୁ ସ୍ପିନର ହିସାବରେ ଟିମ୍କୁ ନିଆଯାଇଥିଲା। 5 ବର୍ଷରେ ମାତ୍ର ଆଠଟି ଟେଷ୍ଟ ଖେଳିଛନ୍ତି ଯାଦବ। ଏହା ପୂର୍ବରୁ ସେ ଶେଷ ମ୍ୟାଚ୍ ଫେବୃଆରୀ 2021ରେ ଇଂଲଣ୍ଡ ବିପକ୍ଷରେ ଖେଳିଥିଲେ। ଅର୍ଥାତ୍ 22 ମାସ ପରେ ସେ ଟେଷ୍ଟ ଖେଳିବା ପାଇଁ ଓହ୍ଲାଇଛନ୍ତି। 2017ରେ ଟେଷ୍ଟ ଡେବ୍ୟୁ କରିଥିବା କୁଲଦୀପଙ୍କୁ ପ୍ଲେଇଂ 11ରେ ଜାଗା ବନାଇବା ପାଇଁ ଆରମ୍ଭରୁ ରବୀନ୍ଦ୍ର ଜାଡେଜା ଏବଂ ଆର୍ ଅଶ୍ୱିନୀଙ୍କ ସହିତ ପ୍ରତିଯୋଗିତା କରିବାକୁ ପଡ଼ିଛି। ଅବଶ୍ୟ ଆମେ କହିପାରିବା କି ଅଶ୍ୱିନୀ ଏବଂ ଜାଡେଜାଙ୍କର ପ୍ରଦର୍ଶନ ଭଲ ରହିଛି, ହେଲେ ସାଧାରଣ ଭାବରେ ତାଙ୍କୁ ସୁଯୋଗ ମିଳେନାହିଁ। କୁଲଦୀପ ଆଠଟି ଟେଷ୍ଟ ମ୍ୟାଚ୍ରେ 31ଟି ୱିକେଟ୍ ନେଇସାରିଛନ୍ତି। ସୀମିତ ଓଭର କ୍ରିକେଟରେ ତାଙ୍କ ପ୍ରଦର୍ଶନ ଏତେ ଭଲ ରହିନି। 2019 ଦିନିକିଆ ବିଶ୍ୱକପ୍ରେ ଭାରତର ପ୍ରମୁଖ ସ୍ପିନ୍ ବୋଲରଙ୍କ ମଧ୍ୟରୁ ଜଣେ ଥିଲେ ଯାଦବ। ହେଲେ ସେ ବିଶ୍ୱକପ୍ ପରେ ତାଙ୍କୁ ସେତେଟା ଚାନ୍ସ ମିଳେନାହିଁ। 28 ବର୍ଷୀୟ କୁଲଦୀପ ଯାଦବ ଏବେ ଯାଏଁ ଭାରତ ପାଇଁ ଆଠଟି ଟେଷ୍ଟ, 73ଟି ଦିନିକିଆ ଏବଂ 25ଟି ଟି20 ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସମୁଦାୟ 194ଟି ୱିକେଟ୍ ତାଙ୍କ ନାମରେ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।